ଗଜପତି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ନା ରହିଛି ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ କୌଣସି ବ୍ୟବସ୍ଥା, ନା ରୋଗୀଙ୍କ କୌଣସି ତଥ୍ୟ ରହିଛି ସ୍ୱାସ୍ଥ୍ୟ ବିଭାଗ ପାଖରେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ରୋଗୀ ଗୁରୁତର ହେଲେ ଦେହରେ ପ୍ଲେଟଲେଟ୍ କମିଯିବା ଭଳି ସମସ୍ୟା ଦେଖାଦେଉଛି। ପ୍ଲେଟଲେଟ୍ ବାହାର କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେସିନ୍ ରହିଛି, କିନ୍ତୁ ମେସିନ୍ ପରିଚାଳନା କରି ପ୍ଲେଟଲେଟ୍ ବାହାର କରିବା ପାଇଁ ଦୀର୍ଘ 2 ବର୍ଷ ହେଲାଣି ଟେକ୍ନିସିଆନ୍ ଅଭାବରୁ କୌଣସି ଲୋକଙ୍କ କାମରେ ଆସିପାରୁନାହିଁ, ଯାହାଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି। ହେଲେ ନିଜ ପ୍ରାଣ ବଞ୍ଚାଇବା ପାଇଁ ପଡ଼ୋଶୀ ଆନ୍ଧ୍ରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ରୋଗୀଙ୍କ ଆୟୁଷ୍ମାନ କାର୍ଡ ରହିଛି, ସେମାନେ ଅଧିକ ଚିକିତ୍ସା ପାଇଁ ଆଶ୍ୱସ୍ତି ପାଉଛନ୍ତି, ନଚେତ୍ ଲକ୍ଷାଧିକ ଟଙ୍କା ହସ୍ପିଟାଲ ବିଲ୍ କରି ସର୍ବସ୍ୱାନ୍ତ ହେଉଛନ୍ତି। ମିଳିଥିବା ତଥ୍ୟ ଅନୁସାରେ କେବଳ ପାରଳାଖେମୁଣ୍ଡିରୁ ଗତ ସପ୍ତାହ ମଧ୍ୟରେ 25ରୁ ଉର୍ଦ୍ଧ୍ୱ ରୋଗୀ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ 15 ଜଣ ରୋଗୀ ଜେମ୍ସ ହସ୍ପିଟାଲରେ ଡେଙ୍ଗୁ ପାଇଁ ଚିକିତ୍ସିତ ହେଉଥିବାର ଖବର ସାମ୍ନାକୁ ଆସିଛି। ଏଭଳିକି ପାରଳାଖେମୁଣ୍ଡି ସହରରେ 50ରୁ ଉର୍ଦ୍ଧ୍ୱ ପାଥୋଲୋଜି ରହିଛି, କିନ୍ତୁ କୌଣସି କ୍ଲିନିକ୍ ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ସୂଚନା ଦେଉନାହାନ୍ତି। ଫଳରେ ରୋଗୀ ଚିହ୍ନଟ ହେବା ବି କଷ୍ଟସାଧ୍ୟ ହୋଇପଡୁଛି। ସେପଟେ ରୋଗୀ ଓ ରୋଗ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତାର ମଧ୍ୟ ଅଭାବ ରହୁଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗ ବର୍ଷା ଦିନ ପୂର୍ବରୁ ପରିମଳ ବ୍ୟବସ୍ଥା ପ୍ରତି ଯେତିକି ପଦକ୍ଷେପ ନେବା କଥା, ସେହି ମାତ୍ରାରେ ପଦକ୍ଷେପ ନେବା ଭଳି ଦେଖାଯାଉନି। ସହରର କୋଣ ଅନୁକୋଣରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପୋତି ହୋଇ ଗନ୍ଧ ବାହାରୁଛି, ଯାହାଫଳରେ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ତେଣୁ ସାଧାରଣ ଲୋକେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ସେଥିପ୍ରତି ପ୍ରଶାସନିକ ସ୍ତରରେ ସ୍ଥିତିର ତଦାରଖ କରିବା ଆବଶ୍ୟକ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ପାରଳାଖେମୁଣ୍ଡି ହସ୍ପିଟାଲ ଗୋଟେ ଏମିତିକା ହସ୍ପିଟାଲରେ ପରିଣତ ହେଇଛି। ଆ ନାଁ ହେଉଛି ଆକ୍ଚୁଆଲି DHS ନାହିଁ, ଆ ନାଁ ହେଉଛି ରେଫର ହସ୍ପିଟାଲ। ଯେକୌଣସି ପେସେଣ୍ଟ ଆପଣ ଯାଆନ୍ତୁ, ସେମାନଙ୍କର ପ୍ରଥମ କଥା ଜେମ୍ସ ଯିବ ଶ୍ରୀକାକୁଲମ, ଆପୋଲୋ ଯିବ, ମେଡିକଭର ଯିବ। ଯେଉଁ ଡକ୍ଟର, ସବୁ ଡକ୍ଟରଙ୍କୁ ଏଠି କମିଶନ, ସେଠି ସବୁ ପ୍ୟାଥୋଲୋଜି, ସବୁ ମେଡ଼ିସିନ ବାଲାକୁ ସେଠି କମିଶନ ଅଛି। ସେଥିପାଇଁ ଯେଉଁ ପେସେଣ୍ଟ ଗଲେ ବି ସେମାନଙ୍କୁ ଶ୍ରୀକାକୁଲମ, ବିଶାଖାପାଟଣା ଟ୍ରାନ୍ସଫର କରାହେଉଛି। ସବୁ ପ୍ରକାର ମେଡ଼ିସିନ, ସବୁ ପ୍ରକାର ଇଏ ଅଛି, ଆମର ଇକ୍ୱିପମେଣ୍ଟ ଅଛି ମେଡ଼ିକାଲରେ, କିନ୍ତୁ କୌଣସି ଜିନିଷ ସେଠି ଇମ୍ପ୍ଲିମେଣ୍ଟ ହେଇପାରୁନି। ଡାକ୍ତରର ଅଭାବ, ଡକ୍ଟର ନାହାନ୍ତି। ନର୍ସର ଅଭାବ, ନର୍ସ ନାହାନ୍ତି। କୌଣସି ବାରମ୍ବାର ଅଭିଯୋଗ କଲେ ବି ସେଠି CDM କିଛି କରିବାର ଇଏ ନାହିଁ।
ବଡ଼ ଦୁର୍ଭାଗ୍ୟର ବିଷୟ ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆମର ସେକେଣ୍ଡ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ପାରଳାଖେମୁଣ୍ଡି, ସେଥିରେ ସଦର ମହକୁମାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅବସ୍ଥିତ। କିନ୍ତୁ ଦୁଃଖର ବିଷୟ, ଏଇଠି ଡାକ୍ତରଖାନାରେ କେବଳ ଜଣେ ଡାକ୍ତର ଥାଆନ୍ତି। ଡେଙ୍ଗୁ ଚିକିତ୍ସା ମେସିନ୍ ଆସିଛି, ତାକୁ ଟେକ୍ନିସିଆନ୍ ନାହାନ୍ତି। ଟେକ୍ନିସିଆନ୍ ନଥିବାରୁ ଅସୁବିଧା ହେଉଛି। ଏବେ ପ୍ରାଇଭେଟ୍ ଯେଉଁଠି ପ୍ୟାଥୋଲୋଜି ଯାକ ଅଛି, ବହୁତ ଡେଙ୍ଗୁ ରୋଗୀ ଚିକିତ୍ସକ ହେଉଛନ୍ତି, ଡେଙ୍ଗୁ ଚିହ୍ନଟ ହେଉଛନ୍ତି, କିନ୍ତୁ ଆଙ୍କର ସରକାରୀ ହିସାବରେ ତଥ୍ୟ ନାହିଁ, CDMଙ୍କ ପାଖରେ ତଥ୍ୟ ନାହିଁ। ଯେଉଁମାନେ କି ରାଜ୍ୟ ବାହାରକୁ ଯିବାକୁ ପଡ଼ୁଛି। ଯେଉଁମାନେ କାର୍ଡ଼ଧାରୀ ଅଛନ୍ତି ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ପିପୁଲ୍ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେମାନେ ବାଧ୍ୟ ହୋଇକରି ନିଜେ ବହୁତ ଅସୁବିଧାର ଶିକାର ହୋଇଛନ୍ତି, କାହାକୁ ଧାର ଉଧାର କରିକିରି ଏ ପ୍ରକାର କାର୍ଯ୍ୟକ୍ରମ କରୁଛି। ଯଦି ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥାନ୍ତା, ଆମକୁ ଏ ପ୍ରକାର ଅସୁବିଧା ହେଇନଥାନ୍ତା।
ଲୋକଙ୍କ ଅଭିଯୋଗକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କହିବା ମୁତାବକ, ରୋଗୀ ଚିହ୍ନଟ ପାଇଁ ଏଲିସା ଟେଷ୍ଟ ଏବଂ ସାଧାରଣ ରୋଗୀଙ୍କୁ ଚିକିତ୍ସା ପାଇଁ ତିନିଟି ସ୍ୱତନ୍ତ୍ର ବେଡ୍ ରହିଛି। ଗୁରୁତର ରୋଗୀଙ୍କ ପାଇଁ କୌଣସି ସୁବିଧା ନଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସେଗୁଡ଼ା ବେଶୀ କମ୍ପ୍ଲିକେସନ୍ ହେଲେ ଆମେ ତାଙ୍କୁ ବ୍ରହ୍ମପୁର ପଠାଉଛୁ। କିନ୍ତୁ ଆମର ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଦୁଇଟି ରୋଗୀ ଅଫିସିଆଲି ଡିଟେକ୍ଟ ହେଇଛନ୍ତି। ଆଉ ଯଦିଓ ଆମେ ଟେଷ୍ଟ କରିଛୁ, କିନ୍ତୁ ଆମର ଦୁଇଟା ପଜିଟିଭ୍ ବାହାରିଛନ୍ତି। ବର୍ତ୍ତମାନ ଡେଙ୍ଗୁର ପ୍ରାଦୁର୍ଭାବ ସେତେ ନାହିଁ। ତା ପାଇଁ ଆମେ ବର୍ତ୍ତମାନ ସବୁ ବ୍ଲକ ଲେବୁଲରେ ଏବଂ ମ୍ୟୁନିସିପାଲିଟି ଲେବୁଲରେ ଆମେ ବ୍ରିଡ଼ିଂ ସୋର୍ସ ଏଲିମିନେସନ୍ କରୁଛୁ ଏବଂ ମ୍ୟୁନିସିପାଲିଟି NAC ଲେବୁଲରେ ମସ୍କିଟୋ ଲାର୍ଭିସାଇଡ଼୍ ଅଏଲ୍ ପକାଉଛୁ ଏବଂ ଆଶାମାନଙ୍କୁ ଦେଇ ହାଉସ୍ ଟୁ ହାଉସ୍ ସଚେତନତା କରାଉଛୁ।
ଏନେଇ ଯଥାଶୀଘ୍ର ଆବଶ୍ୟକ କର୍ମଚାରୀଙ୍କ ନିଯୁକ୍ତି ପାଇଁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି। ବର୍ଷା ଦିନ ଆସିଲେ ଗଜପତି ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଡେଙ୍ଗୁ, ମ୍ୟାଲେରିଆ ଭଳି ଘଟଣା ସାମ୍ନାକୁ ଆସୁଛି। ଏଭଳି ସ୍ଥଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଉଦାସୀନତା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।